ବୃତ୍ତ ବା ସର୍କଲ୍ସର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ବୃତ୍ତ ଓ ତାହାର ସମ୍ବନ୍ଧିତ ପଦ ବା circles and its related terms ବିଷୟରେ ଚର୍ଚ୍ଚା କରିଥିଲେ। ଆଜି ଆମେ ତାହା ଉପରେ ଆଧାରିତ କିଛି ତଥ୍ୟ ଉପରେ ଚର୍ଚ୍ଚା କରିବା। ଚାଲ ଆରମ୍ଭ କରିବା। ତାହେଲେ କୁହ, ଦିଆଯାଇଥିବା ଉକ୍ତିରୁ କେଉଁ ଉକ୍ତିଟି ଠିକ୍ ଅଛି? ପିଲାମାନେ, ପ୍ରଥମ ଉକ୍ତିଟିକୁ ଦେଖ। ବ୍ୟାସର ଲମ୍ବ ବ୍ୟାସାର୍ଦ୍ଧର 2 ଗୁଣ ହୋଇଥାଏ। କ'ଣ ଏହି ଉକ୍ତିଟି ଠିକ୍ ଅଛି କି? ଚାଲ ଏହି କଥା ଉପରେ ଆମେ ଚର୍ଚ୍ଚା କରିବା। ଏକ ଓ କେନ୍ଦ୍ର ଥାଇ ଏକ ବୃତ୍ତ ତିଆରି କର, ଯାହାର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଏବଂ AB ସେହି ବୃତ୍ତର ବ୍ୟାସ ହେବ। ଏବେ ଏହି ଆକୃତିକୁ ଧ୍ୟାନ ଦେଇ ଦେଖ। ବ୍ୟାସ AB AO ଓ OBକୁ ମିଶାଇ ତିଆରି ହେଇଛି ଏବଂ ଏହି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁ ଏହା ସମାନ ହେବ। ତାହେଲେ ଆମେ ABକୁ 2AO ଓ 2OB କହିପାରିବା, ମାନେ ABର ଲମ୍ବ 10 ସେଣ୍ଟିମିଟର ଅଟେ। ଏହି ଭାବରେ ଆମେ ଏହା କହିପାରିବା କି ଏକ ବୃତ୍ତର ସବୁ ବ୍ୟାସର ଲମ୍ବ ସମାନ ହୋଇଥାଏ, ଯାହା ବ୍ୟାସାର୍ଦ୍ଧର 2 ଗୁଣ ହୋଇଥାଏ। ତେଣୁ ଏହି ଉକ୍ତିଟି ଠିକ୍ ଅଛି। ତୁମେମାନେ ଭିଡ଼ିଓକୁ ବିରତ କରି ଆଉ କିଛି ଆକୃତି ନେଇ ଏହାର ପରୀକ୍ଷା କରିପାର। ଚାଲ ଆମେ ଆଗକୁ ବଢ଼ିବା ଓ ପରବର୍ତ୍ତୀ ଉକ୍ତିଟିକୁ ଦେଖିବା। ପିଲାମାନେ, ଦିଆଯାଇଛି କି ବ୍ୟାସ ବୃତ୍ତର ସବୁଠାରୁ ଲମ୍ବା ଜ୍ୟା ହୋଇଥାଏ। କ'ଣ ଏହି ଉକ୍ତିଟି ଠିକ୍ ଅଛି କି? ପିଲାମାନେ, ଆମେ ଜାଣିଛେ ଯେ ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ମିତ୍ର ବିନ୍ଦୁକୁ ମିଶାଇଲେ ତିଆରି ହୋଇଥିବା ରେଖାଖଣ୍ଡକୁ ଆମେ ଜ୍ୟା ବୋଲି କହିଥାଉ। ତେଣୁ ବ୍ୟାସ AB ମଧ୍ୟ ବୃତ୍ତର ଜ୍ୟା ଅଟେ। କ'ଣ ତୁମେ ଏହି ବୃତ୍ତର ବ୍ୟାସ AB ଠାରୁ ଅଧିକ ଲମ୍ବା ଥିବା କୌଣସି ଜ୍ୟା ଟାଣିପାରିବ କି? ତୁମେ ଭିଡ଼ିଓକୁ ବିରତ କରି ଚେଷ୍ଟା କରିପାରିବ। ତୁମେ ଦେଖିବ, ଯଦି ଏହି ବୃତ୍ତରେ ଆମେ ଏହିପରି ବ୍ୟାସର ସମାନ୍ତର ଭଳି ଆଉ କିଛି ଜ୍ୟା ଟାଣିବା, ତ କେନ୍ଦ୍ର ପାଖରେ ଥିବା ଜ୍ୟା କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାଠାରୁ ବଡ଼ ଅଟେ ଏବଂ ବ୍ୟାସ ଯିଏକି କେନ୍ଦ୍ର ଦେଇ ଯାଇଥିବା ଜ୍ୟା ତାହା ବୃତ୍ତର ସବୁଠାରୁ ଲମ୍ବା ଜ୍ୟା ଅଟେ। ତୁମେ ଏହି ନିଷ୍ପତ୍ତିରେ ପହଞ୍ଚିବ ଯେ ବ୍ୟାସଠାରୁ ଅଧିକ ଲମ୍ବା ଜ୍ୟା ଟଣାଯାଇପାରିବ ନାହିଁ। ତେଣୁ ଏହି ଉକ୍ତିଟି ଠିକ୍ ଅଛି। ଆଉ ଗୋଟିଏ ଉକ୍ତି ଦେଖିବା। ପିଲାମାନେ, ଦିଆଯାଇଛି କି ବୃତ୍ତଖଣ୍ଡ କେବେ ବି ବୃତ୍ତାଂଶ ହୋଇପାରିବ ନାହିଁ। କ'ଣ ଏହି ଉକ୍ତିଟି ଠିକ୍ ଅଛି କି? ପିଲାମାନେ, ଏହା ଜାଣିବା ପାଇଁ ଆମକୁ ବୃତ୍ତଖଣ୍ଡ ଓ ବୃତ୍ତାଂଶ ବିଷୟରେ ବୁଝିବାକୁ ପଡ଼ିବ। ଆମେ ଜାଣିଛେ କି କୌଣସି ବୃତ୍ତରେ ଯଦି ଏମିତି ଦୁଇ ବ୍ୟାସାର୍ଦ୍ଧ ତିଆରି କରାଯାଏ, ତ ଏହି ଦୁଇ ବ୍ୟାସାର୍ଦ୍ଧ ଓ ଏହି ଦୁଇ ଚାପ ମଝି ଅଂଶକୁ ବୃତ୍ତଖଣ୍ଡ ମାନେ ସେକ୍ଟର ବୋଲି କୁହାଯାଏ। ଏବଂ କୌଣସି ବୃତ୍ତରେ ଜ୍ୟା ଓ ପ୍ରତ୍ୟେକ ଚାପର ମଧ୍ୟଭାଗକୁ ଆମେ ବୃତ୍ତର ଅଂଶ କିମ୍ବା ସରଳ ଭାଷାରେ କହିପାରିବା ତ ବୃତ୍ତର ଅଂଶ ମାନେ ସେଗମେଣ୍ଟ ଅଫ୍ ସର୍କଲ ବୋଲି କୁହାଯାଏ। ଯଦି ଆମେ ଏଠାରେ ବିନ୍ଦୁ P ଓ Q ଏହି ପ୍ରକାର ବାଛିବା କି ରେଖାଖଣ୍ଡ PQ ଏହି ବୃତ୍ତର ବ୍ୟାସ ହେବ, ତାହେଲେ ଏହି ଦୁଇଟି ଭାଗ ସମାନ ହେବେ। ପିଲାମାନେ, ଏହି ସ୍ଥିତିରେ ମୁଁ ଏହି ଦୁଇ ଭାଗକୁ ବୃତ୍ତଖଣ୍ଡ ଓ ବୃତ୍ତାଂଶ ମଧ୍ୟ କହିପାରିବି, କାହିଁକି ନା ଆମେ ଜ୍ୟା ଓ ଚାପର ମଧ୍ୟଭାଗକୁ ହିଁ ବୃତ୍ତାଂଶ କହିଥାଉ। ଏବଂ ରେଖାଖଣ୍ଡ ଏହି ବୃତ୍ତର ବ୍ୟାସ ଅଟେ, ମାନେ ସବୁଠାରୁ ବଡ଼ ଜ୍ୟା। ତେଣୁ ଆମେ କହିପାରିବା କି ଏପରି ସ୍ଥଳରେ ବୃତ୍ତଖଣ୍ଡ ଓ ବୃତ୍ତାଂଶ ସମାନ ହୋଇଥାଏ। ତାହେଲେ ଏହି ଉକ୍ତିଟି ଭୁଲ ଅଛି। ପିଲାମାନେ, ଗଲାବେଳେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ, ଯାହା ତୁମେ ନିଜେ ସମାଧାନ କରିବ। ଦିଆଯାଇଥିବା ଚିତ୍ରରେ ଏହିସବୁ ଭାଗକୁ ଦେଖ ଓ ଏହାର ନାମ କୁହ। ପିଲାମାନେ, ଏହି ଅଧ୍ୟାୟରେ ବାସ୍ ଏତିକି।
ଆଜି ଆମେ ବୃତ୍ତ ଓ ତାର ସମ୍ବନ୍ଧିତ ପଦ ବା circle and its related terms ଉପରେ ଆଧାରିତ କିଛି ତଥ୍ୟ ଉପରେ ଆଲୋଚନା କଲେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।